ଜୟ ଜଗନ୍ନାଥ। ମୁଁ ଏବେ ଅଛି ଗାଁରେ। ତ ଆଜି ଆମେ ଗୋଟେ ଫିଷ୍ଟ କରୁଛୁ। ତ ଦେଖିବା ବ୍ଲଗ୍ରେ କ'ଣ ହେଉଛି ଫିଷ୍ଟ।
ଦେଖିପାରୁଥିବେ, ଫିଷ୍ଟ ଚାଲିଛି ସାଙ୍ଗମାନଙ୍କର, କିନ୍ତୁ କେହି ନାହାନ୍ତି। ଦେଖି ଚିକେନ୍ ଟଙ୍ଗା ଅଛି। ଆଉ ମୁଁ ତ ଏଠି ଏକୁଟିଆ ରୋଷେଇଆ ବସିଛି। ମୁଁ ତ 10,000 ଲୋକ ଖାଇବେ 10 ମିନିଟ୍ରେ, ସେଥିପାଇଁ ଚାଲିଛି। ଆଉ କ୍ୟାମେରାମ୍ୟାନକୁ ଅନୁରୋଧ କରି ଦେଖନ୍ତୁ କଟାକଟି। ଛୁରୀରେ ଦାଢ଼ ନାହିଁ କ'ଣ? ଆଉ ଇଏ ଦେଖିପାରୁଥିବେ, ପୁରା ସଜ ସଜ ଧନିଆ ପତ୍ର, ଇଏ ଆମ ଚୋରି କରିକି ଆଣିଛି। ଆଉ ଏଇଟା ଜଣ ଘରୁ ଆଇଛି, ଆଳୁ ପିଆଜ ଘରୁ। ଏଇଟା ମୁଁ ବାଟିକି ଆଣିଛି ଆମ ଘରୁ। କେବଳ ମସଲା ମସଲି କିଣା ହେଇକି ଆସିଛି। ଆଉ ପାଣିଟା ଏଠି ଫ୍ରି ମିଳିଗଲା ଇଏରୁ। ସବୁ ଆମର ଯୋଉ ଗାଁରେ ଫିଷ୍ଟ ମାନେ ସବୁ ମଗା ଯାତ୍ରା ଚାଲେ। ଆଉ ଗୋଟେ ପିଲା ପଠେଇଛି ଟମାଟୋ, ଘରୁ ନେଇକି ଆସିବ।
ନଜାରେ ନଜା ଗୋରି ବାଲି ଯାତରା ଦେଖି ତୋ ଗୋରା ଦେହ।
କଟାକଟି ସରିଲାଣି, ଖାଲି ଚୁଲି ଲାଗିବା ବାକି ଅଛି। ପିଲାଙ୍କ ଦେଖା ନାହିଁ। ଆଉ ଛୁରୀରେ ତ ଦାଢ଼ ନାହିଁ, କଟୁନି କିଛି। ଫିଷ୍ଟରେ ସବୁଠୁ କଷ୍ଟ କାମ ହେଉଛି ଚୁଲି ଲଗେଇବା, ଯେଉଁଟାକି ମୁଁ ଆମର ଜଟ ଭାଇଙ୍କୁ ଦେଇଛି। ଦେଖନ୍ତୁ, ଚୁଲି ଲଗେଇବା କାମ ସବୁଠୁ କଷ୍ଟ। ଜଟ, ଲାଗିବ ତ ଏଇଥର? ଲାଗିଯିବ ଆଉ। ହଉ, ସବୁଠୁ କଷ୍ଟ କାମ ଚୁଲି ଲାଗିଯାଇଛି ନା ଜଟ? ଚୁଲି ଲାଗିଯାଇଛି। ମୋତେ ବି। This is ସୋରିଷ ତେଲ।
ତୁମ ଦେଖା, ତୁମ ଦେଖାଗଲାନି।
ତେଲ ତାତି ହେଇଛି, ପିଆଜ ପକେଇବା।
ସୁରୁଷ ଫୁଲିଆ ଗୁରି।
ପିଆଜ ପୋଡ଼ିଗଲାଣି, ପକେଇଦେବା। ଏଟା ପୋଡ଼ିଗଲାରେ ପିଆଜ। ଦେଖନ୍ତୁ, ଏମାନେ ସବୁ ଏବେ ଦେଖାଉଛନ୍ତି, କୋଉଠି ପଡ଼ିଥିଲେ ତ। ଖାଇଲା ବେଳକୁ ପଳେଇବେ, ଖାଇଲା ବେଳକୁ ପଳେଇବେ, କଲା ବେଳକୁ କେହି ନାହିଁ। ହଉ।
ଫୁଲିଆ ଗୁରି ଚେହେରା କରୁଛେ ମାତାଲ, ମହୁଝରା ହସି ଗୁଲାପ ଫୁଲ ଆଖିରେ କଜଲ।
ଜଣା ଜାଳ ନେଇକି ଆସିବୁ, ଜାଳ ଭାତ ବସିବ।
ଆରେ ସୁରୁଷ ଫୁଲିଆ ଗୁରି ଚେହେରା କରୁଛେ ମାତାଲ।
କାଶ୍ମୀର ରେଡ୍ ଚିଲି ସମସ୍ତେ ଦେଖିବେ। ନହେଲେ କାଶ୍ମୀର ରେଡ୍ ଚିଲି ଦେଖିଛୁ ନା? ଏଇଠି ଅଛି। ହଉ, ପକେଇଦେବା। ଇଏ ପୁରା ତରକାରୀ ନାଲିଆ କରିଦେବ। ହଁ, ନାଲିଆ କରିଦେବ, ଚିକେନ ନାଲିଆ। ପଳେଇଲା। ଦେଖନ୍ତୁ, ଇଏ ଗାଧେଇ ପାଧେଇକି ଏବେ ଆଉଛି, 2ଟା ବାଜିଗଲାଣି। ତୁ ଯାଇ ତ ଚୁଲି ଜଳ, ଚୁଲି ଲିଭିବ ମାନେ ଏଠି ଗୋଟେ ଗୋଇଠା ହେଲା। ମେନ୍ ଯୋଉଟା ହେଉଛି ଲୁଣ। ଲୁଣ ପକେଇବା ଭୁଲି ଯାଇଛି, ଏବେ ପକେଇଦେବା। କେତେ ଏତିକି ପକେଇବା?
ଆଉ ଟିକେ ଦେ।
ମୁଁ ରୋଷେଇଆ ନା ତୁ ରୋଷେଇଆ?
ଦେ ଦେ।
ହେଇଯିବ, 1.5 କିଲୋ ଚିକେନ ଆଉ
ସେତିକି ନାଇଁ, ଆଉ ଟିକେ ଦେ ଦେ, ପାଣି ଦିଆ ହବ।
ଆଉ ଧୂଆଁରେ କିଛି ଦେଖାଯାଉନି, କିଛି ଦେଖାଯାଉନି। କ'ଣ କରିବି? କେମିତି ଦେଖାଯିବ? ହଁ, ଫୁଙ୍କି ଦେ। ଇଏ ହେଉଛି ପ୍ରଦୀପ୍ତ ପରିଡ଼ା, ଯିଏକି ଏବେ ଗାଧେଇକି ଆସୁଛନ୍ତି, ଚୁଟିରୁ ପାଣି ଛାଡ଼ି। ଆଉ ଚୁଲି ଜଳା, ଚୁଲି ଲିଭିବନି ଯେମିତି, ଜଳା।
କଣ୍ଟା ଭଳି ଯାଇଛି।
ହଉ, ଜଳା, ଚୁଲି ଜଳା, ଚୁଲି ଜଳା। ହଁ, ଚିକେନ ଆଉ କୋଉଠି ରଖିଦେଲନି?
ଗୋଡ଼ ବି
ଗୋଡ଼ ନା ଚିକେନ ଆଣିବା ନାହିଁ, ଗୋଡ଼ ତା ରଖିଦେବୁ।
ମହୁଝରା ହସି ଗୁଲାପ
ଚୁଲି ଘରୁ ଏଇଟା ଆଣିଲୁନି, ଏଇଟା।
ଗୋଡ଼ର ଇଏ।
ଗୋଡ଼ କେହି ଆଣିଥିଲ ଖାଇବାକୁ?
ହଁ।
ଗୋଡ଼ ହେଲା। ଛଡ଼ା ଆଉ ଲାଜ।
ଦେଖି ପଡୁଛେ।
ଆଉ ସେଇଟା ଆଣିଦେଲୁନି, କଲିଜା।
ଆଉ ଗରାଟା।
ଦେଖି ତୋର ଗୁରା ଗୁରା ଗାଲ।
କ୍ୟାମେରାମ୍ୟାନ୍ ଅନ୍ କରି ଟିକେ ମସଲା କଷା ଦେଖେଇବି। ପଛ ପଡ଼େ କିଛି ହବନି। ନେ, ଏବେ ଖାଇଦେଲି ମସଲା ଖାଇ। ପାଣି, ପାଣି, ଆରେ ପାଣି ଦେ। ଗୋଡ଼ ଆଉ ଟିକେ। ଜାଳ ଚୁଲି ତ ଯାଇଛୁ, ଦେଖିଲି ଜାଳ ଜଳୁନୁ, ଧୂଆଁ ଆଉଛି। ଡବଲ ଚିକେନ ପକା, ଚିକେନ କେତେ କିଲୋ? 1.5 କିଲୋ ତ କମ୍ ହେଇଥିବ, ତୁମର ଖାଇବାକୁ କାଟିବ।
ଗୋଡ଼।
ଗୋଡ଼, ଗୋଡ଼ ପକେଇ।
ଛଡ଼େଇ ପକଉନୁ, ସୁନା ଛଡ଼େଇ ଦେଲାନି।
ନା, ସୁନା ଛଡ଼େଇ ଦେଲାନି।
ଦେଖି ଚୁରିରେ କାଟି କାଟି।
ଗୋଡ଼ ଡବଲ କହିଦଉନୁ, ଗୋଡ଼ ଆପଣ ମାନେ କେବେ ଖାଇନଥିବେ।
ଇଏ ହଉଛି ଗୋଡ଼, ଆପଣ ମାନେ ତ କେବେ ଖାଇନଥିବେ।
ଆରେ ଗୋଡ଼ ନୁହଁ, ଚିକେନ ଗୋଡ଼, କୁକୁଡ଼ା ଗୋଡ଼।
ଜାଣିପାରୁନାହାନ୍ତି।
ହଉ।
ଆଉ ଗୋଟେ ମଣିଷ ଗୋଡ଼ ଟିକେ।
ହଁ।
ଆନେ। ହଁ, ଭିଡ଼ିଓ କରି ତାକୁ ଇଏ ବାହାର କରିଦେ।
ବର୍ତ୍ତମାନ କଷା ଚାଲିଛି, ଚୁଲି ଲିଭିଗଲାଣି। ଚାଲ, ତୁ ତ ତାକୁ ଜାଳିବା ମତେ ଦେଖାଯାଉନି, ସରି ସରି।
ଚୁଲି ଲିଭିଗଲାଣି। ଇଏ କଣ? ନାଇଁ ନାଇଁ, ଇଏ କଣ?
ଏ ଆସ୍ତେ ଆସ୍ତେ ଜଳୁଛି।
ମାନେ ଚୁଲି ଏମିତି ଜାଳିବୁ ଯେମିତି ପୁରା ଚାରିଆଡ଼ୁ ନିଆଁ ବାହାରୁଥିବ, ହେଲା। ଡବଲ ଟିକେ ଖାଇଦଉନୁ। ଦେଖନ୍ତୁ, ଇଏ ଆମର ଚୁଲି ମ୍ୟାନ୍। କ'ଣ ଚୁଲି ମ୍ୟାନ୍?
ଚୁଲି ଜଳାଳି।
ଜଳାଳି, ଚୁଲି ଜଳାଳି। ଡବଲୁ ଅନଣ୍ଡି ଚୁଲି ଜଳାଳି। ତ ଚୁଲି ଦେଖିଲୁ କ'ଣ ଜାଳ ନାହିଁ।
ଜାଳ ନା ଇଏ କଣ?
ସେ ଜଳୁନି।
ତୁ ଖଣ୍ଡିଏ ଜାଳ ନେଇକି ଆଇଛୁ, ଖଣ୍ଡିଏ ଜାଳ ନେଇକି ଆଇଛୁ ଘରୁ। ଏତେ ଏଡ଼େ ବଡ଼ ରୋଷେଇ ହେବ, 10,000 ଲୋକ ଖାଇବେ।
ପାଞ୍ଚ ଚାରି ଜଣ ଖାଇବାକୁ ଇଏ ନାହିଁ କଣ?
ଡଲ ଜାଣିଛୁ ଆଉ ଗୋଟେ କଥା କ'ଣ କହିଲୁ? ଆମ ମନ୍ଦିର ପ୍ରତିଷ୍ଠା ହେବ 7 ତାରିଖ। ମୋତେ ଆଇଛି ରୋଷେଇ କଲ୍, ତ ରୋଷେଇ କରିବା ହେଲା।
ଆଇଁଷ କରିବୁ?
ନା ନା, ମୋତେ ଆଇଛି ଭାତ ଡାଲମା, 10,000 ଲୋକ ଖାଇବେ।
ଦେଶୀ ବ୍ରାହ୍ମଣଟା ନା, ସେଇଟା କହିଛନ୍ତି।
ଡବଲୁ, 10,000 ଲୋକ ଖାଇବେ, ତୁ କ'ଣ କଟାକଟି ଦାୟିତ୍ୱ କରିବୁ ନା କ'ଣ?
ମୁଁ ଚୁଲି ଜଳିବି।
ନା ନା, କଟାକଟି କାହାକୁ ଦେବା? ଜଟା, ତୁ କାଟିବୁ?
କଟାକଟି ଜଟକୁ ଦେଇଦେବା।
ହଁ,
କନ୍ଦମୂଳ କଦଳୀ ସବୁ କାଟିବୁ ତ? ଜଟା, ତୁ ଡବଲୁ, ତୁ କ'ଣ କରିବୁ?
ନହେଲେ ତୁ ସାରୁ କାଟିବୁ।
ସାରୁ କେମିତି କଟା ହବ କହିଲୁ?
ମୁଁ କଟା କଟି କରିବି।
ଖଣତା ମାରିବୁ ତୁ ଖାଲି ନା?
ମୁଁ କଣ ତା ମାରିବି?
ଆଉ ଏଇଠି ମାରିଦେ ଖଣତା, ଏଇଠି ଶିଖି, ଏଇଠି ପ୍ରାକ୍ଟିସ୍ କର। 7 ତାରିଖ ବହୁତ କମ୍ ଦିନ ହେଲା। ଚିକେନ୍ ଯେମିତି ନ ଭାଙ୍ଗିବ। ହଁ, ଦେଖିବୁ କେମିତି ଖଣତା ମାରୁଛି।
ଚିକେନ ଭାଙ୍ଗିଯିବ।
ୟୁଟ୍ୟୁବର ହେଇପାରିବ ଟିକେ।
ଖଣତା ମାରିବୁ ଯେମିତି କମ୍ପ୍ଲେନ୍ ନ ଆସେ। 10,000 ଲୋକ ଖାଇବେ ହେଲା। ଇଏ କ'ଣ ଡାଲେମା? କ'ଣ ଡାଲେମା?
ଏଇଟା କଣଟା?
କରାଟ କରାଟ।
ରହିଥା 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 ରହିଥା।
ଆଉ ଦେ ତାର ଥିବ ସେଇଟା। ସେଟା ଖୋଜ।
ନା ନା, ଖୋଜିଲେ ମିଳିବନି ଏଠି।
ମିଳିବ ମିଳିବ, ରହ ଟିକେ।
ହଉ ହଉ, ରହ, ଥାଉ ସେଠି। ତୁ ବା ଘାଣ୍ଟି ଦଉଛୁ ଟୋଟାଲି।
ଆସି ଘାଣ୍ଟିଲେ କଣ ଅଛି?
ଲଡ଼ୁ, ଲଙ୍କା ଟିକେ କାଟିକି ପକେଇଦେ ଚିରିକି।
ଚିରା ଜାଣିଛୁ ତ?
ସେଇଟା କଷ୍ଟ ହବ, ବାଗେଇକି କାଟ। ହଁ, ହେଲା। ହେଲେ ଲଙ୍କା ଏଇଟା କୋଉଠୁ ଆଣିଲ?
ଗଛରୁ।
ଓହୋ।
ତୋ ବିଲରୁ ଚୋରି କରି ଆଣି।
ଧନିଆ ପତ୍ର କାହାର ଚୋରି କରିକି ଆଣିଛୁ? ସତ କଥା ମାନିଯା।
ନା ନା, ଏଇଟା ଚାରି ପିସ୍ କରିଦେବା।
ଚାରି ପିସ୍ କରିଦେବା। କର, ଚାରି ପିସ୍ ଯାହା କରୁଛ କର।
କଟିଲାନି, ଚାରି ବି ହେଲାନି।
ହଉ, ଲଙ୍କା ହାତ ପୋଡ଼ିବ, ହାତ ଧୋଇଦେ।
ହବ ହବ।
ପାଣି ଦିଆହେଇଯାଇଛି। ପୁରା ପାଣିଆ ହେଇଗଲା ଭାଇ, ପାଣିଆ। କ'ଣ କରିବା? ପାଣି ହେଇଗଲା, ଆଉ ଫୁଟେଇଦେବା।
ପାଣି ହେଇଗଲା, ମୁଁ ତ କ'ଣ କହୁଥିଲି?
ଆଉ ତୁ ବାଲ୍ଟି ଢାଳି ଦେଲୁନି ପାଣି ବାଲ୍ଟି।
ସେ ଝୋଳ ହେ ଖାଇଦେବେ ସବୁ।
ଝୋଳ ଝୋଳ ଖାଇଦେବେ ନା।
ସେ ପାଣି ଫାଡ଼ିଲେ ପିଇଦେବେ ସବୁ।
ହଉ ହଉ ହଉ, ରେଡ଼ି ରେଡ଼ି।
ନନା ତ ଅଛି, ଆଉ କଣ ପିଇବାକୁ?
ଯାଅ ଡବଲ, ତୁ ଚୁଲି ଜଳଉଛୁ ବୋଲିକି ଏଠି ଫୁଟି ପାରୁଛି।
ପାଣି ମରିଯାଉଛି।
ଆମର କାହ୍ନା ସବୁ ଅଛି, ସବୁ ଝୋଳ ଖାଇଦବ।
ହଁ
ମତେ ଏଇନା ପୁଅ
ଡବଲ, ତରକାରୀ ହେଲାଣି। ଟିକେ ଲୁଣ କ'ଣ ହେଇଛି ନା ଟିକେ ଦେଖିକି କହି କହିଲୁ।
ଏତେ ତରକାରୀ ହେଇଛି, ପରଫେକ୍ଟ ହେଇଛି।
ପରଫେକ୍ଟ ତ ହେଲା?
ହଁ,
ମୋତେ କି ଦୋଷ ଦେଇପାରିବୁନି ଭାଇ, ରୋଷେଇଆଟି ପୁରା ପରଫେକ୍ଟ। ଦେଖିପାରୁଥିବେ, ତରକାରୀ ହେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ କ'ଣ ପଡ଼ିବ ଏଇଟା?
ଧନିଆ,
ଧଣିଆ ପତ୍ରଟେ ଦେ। ଧଣିଆ, ଧନିଆ ନା ସେଟା ଧଣିଆ ହେଲା, ହେଇଗଲା। ଡବଲୁ, ଧନିଆ ପତ୍ର, ଗରମ ମସଲା ଟିକେ, ଗରମ ମସଲା।
ଗରମ ମସଲା।
ଆରେ ଏଥିରେ ପକଉନୁ।
ପକେଇବୁ।
ଗରମ ମସଲା,
ରହିଥା ଟିକେ, ଉଷୁମ ହେଇଯାଉ।
ଗରମ ମସଲା ଗରମ କରି ପକେଇବୁ।
ଆଉ କଣ?
ତରକାରୀ ରେଡ଼ି, ଦେଖିପାରୁଥିବେ। ରୋଷେଇଆ କିଏ?
ରୋଷେଇଆ ହଉଛି ଅଭିଷେକ, ଆଉ କିଏ?
ରୋଷେଇଆ କିଏ? ରୋଷେଇଆ କିଏ?
ଚୋରିରେ ଦାଡ଼ ନାହିଁ ଅଭିଷେକ।
ରୋଷେଇଆ
ହଉ ହଉ ହଉ, ଆସ ଖାଇବା, ଆସ ଖାଇବା, ଆସ।
ଏ
କିଏ ଖାଇବ?
ଗାଁ ଗାଉଁଲି ଭୋଜି ମାନେ ପତର କଟା ହବ ନା। ପତ୍ର ଏଇଟା କେତେ ଖଣ୍ଡ ହବ?
ଖଣ୍ଡେ ଦି ଖଣ୍ଡ ଖଣ୍ଡେ ହବ।
ହଉ, 2 ଖଣ୍ଡ ହବ।
ଯଦି ଆମେ ସମସ୍ତେ ବସିଯିବା ଗୋଟେ।
ଏଇ କୁଆଡ଼େ ପଳଉଛୁ ତୁ? ମାନେ ଭୂତ ଗୋଡ଼େଇବ।
ହ୍ୟାଲୋ ଭାଇ, ଆମର ଏଠି କଷି ପତ୍ର ହେଇଛି।
କଷି ପତ୍ର? ହଁ, ହଉ, କଷି ପତ୍ର କାଟି।
ଯାଇଛି।
କାଟି ହେଇଛି, ଗୋଟେ ବି ବାହାରିବନି।
ନା,
ଆଉ ଏଇଠି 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 ଏଇଟା କାଟେ। ଏଇ ଜଣ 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 ଯେତେ ଡେ ନା।
ଦାଡ଼ ନାହିଁ ଦେଖ।
ହଉ, କାଟେ କାଟେ। ଡବଲ ଡେଙ୍ଗା ଅଛି ଏଠି। କାଟ କାଟ।
ଦାଡ଼ ନାହିଁ।
ଆଉ କାହିଁ ଦିନ ଆସିବ, ମୁଁ ପଳେଇବି ମାନେ ଭୁବନେଶ୍ୱର।
ପୁରୀ ଯିବା ବା।
ଗଲେ ତ ସେଠୁ ଭିଡ଼ିକି ଆଣିବୁ।
ଆମେ ପୁରୀ ଯିବା ବା।
ହେଇଯିବ ଏଠି 7 ଖଣ୍ଡ। ଆଉ
ଛଅ ଜଣ ତ, ଆମେ ସାତ ଜଣ।
ଆଇସୁ ଆଇସୁ, ତାକୁ ଛାଡ଼ି 2 3 4 5 6 7।
ହଁ, ଧର ନା ପତ୍ରଟା।
କାଟ କାଟ କାଟ।
ଏଠୁ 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 କାଟେ।
ସମାନ ହବ ହେଲା। ମ୍ୟାଥ ପଢ଼ିଛୁ ଟି ଦଶମରେ?
ଆମ କଲେଜରେ ମ୍ୟାଥ।
ପଡ଼ିଗଲା।
ପତ୍ର ପକା ଡବଲୁ ତ ବାହାଘର ଭୋଜି ଦିଆ ହୁଏ।
ଏରେ ଗାଡି କଣ ସେଠି ଥୋଇକି ଗଲା କି ରେ?
ଦି ଜଣଙ୍କର ଅପେକ୍ଷା ଥିଲା।
ମୁଣ୍ଡ ମାଡ଼ ହେଇଛି କିରେ ତମର?
ଡବଲୁ, ତୋର ମୋର ପାଖାପାଖି ପକା।
ହଁ, ଏଇଠି ଏଇଟା ତୋର, ଏଇଟା ମୋର।
ଆଉ କଣ ଗୋଲେଇ କରିସାରିଲାଣି।
ଏରେ ଗୋଡ଼ ଗୋଡ଼ ଫୋପାଡ଼ି।
ଶସ୍ତା ବ୍ଲଗର ଚିକେନ ରେଡି। ଏଇଟା କେତେ ପିସ୍ ଲେଖି କହିଥିଲା?
ଚାରି ଚାରି ପିସ୍ ଦିଆଗ।
ଚାରି ପିସ୍।
ଏ ବରାଟା।
ହଁ, ଆଉ କେଡ଼େ ବଡ଼ ଶନି ମନ୍ଦିର ଗୋଟେ ବାମୁଶାଲା ଏଡ଼େ ବଡ଼ ହେଲେ ଏଠି
ଦେଖ, ଶସ୍ତା ବ୍ଲଗର ଚପଲ ସେଥିରେ କେତେଟା ଫଲୋ? 100 କେତେ?
100।
200 କହିଲା।
ଜଟ କଣ କରୁଛୁ? ଇଆଡ଼େ ଟିକେ ଆସ।
ଶୁଣ, କେତେଟା ଫଲୋ?
ମୋର 250।
ଏ ଗୋଡ଼ ତ ତମେ କହିଥିଲି ଦବନି।
ଜନା ତୋର ରେ ରହ, ଭାତ ମାରିବା।
କଣା ପଡ଼ିଯାଇଛି।
ଅରୁଆ ଚାଉଳ 2 କିଲୋ।
ଶସ୍ତା ବ୍ଲଗର ମାନେ ଭାବୁଥିବ ଆଉ।
ଏଇଟା ଏପିଏଲ ଚାଉଳ।
ଶସ୍ତା ବ୍ଲଗର ମାନେ ନା, ଶସ୍ତା ବ୍ଲଗର କିନ୍ତୁ ଖାଇବା ବ୍ରାଣ୍ଡେଡ ହେଲା।
ବ୍ରାଣ୍ଡେଡ ନୁହଁ, କମ୍ ରେଟ୍ ବାଲା।
ହଁ, ଦେଲି ବା କାହାକୁ।
ଗୋଡ଼ ତତେ କହିଥିଲି ଦବୁ ମତେ ଟି। ଏ ସବୁ ଗୋଡ଼ କହିଲି ଗୋଡ଼।
ଗୋଟେ ତ ଦିଟା ମାତ୍ର ପଡିଛି।
ସି ଭାତ
ର, ହାତରେ ହାତ ଏଥିରେ ବଢାବ।
ଝୋଳ କେତେ ସମୟ ଲାଗିଲା?
ଏ ଝୋଳ।
ଝୋଳ ଡବଲ ଚାଖିଲା କଲା, ଠିକ ଅଛି ସବୁ।
ଜରି ରଖିଛ ଟି? ମୁଁ ନେବି।
ହୁଁ, ଜରି ଥୋଇଛି।
ଏ ସେ ଶସ୍ତା ବ୍ଲଗର କହିବେ, ପିଲାଟା ଏତେ ବିକିବ, ଜରି ଖୋଜୁଛି ନେବା ପାଇଁ।
ନା, ମୂଳରୁ ନ ଖାଇକି ଜରି ଖୋଜା ନା।
ସେ କହିବେ କମେଣ୍ଟରେ ଆସିବ, ଦେଖିବୁ। ଏ ଭିଡ଼ିଓ କେତେ ଅପଲୋଡ଼ ହବ ସାଙ୍ଗେ ସାଙ୍ଗେ।
ହେଇଗଲା, ହେଇଗଲା, ବସ।
ତୁ ଶୁଣୁ।
ତ
ହୁଁ, ଥାଉ।
ଏଇଟା କାହାର?
କଣ
ଲାଷ୍ଟ କହୁଛୁ ଥାଳି ବି ଚାଟିକି ଖାଇବୁ ବୋଧେ।
ମୋ ଭାଷା ସୁଧି ତମେ।
ଶୋଧନା ଶୋଧନା, ଖାଇବା ଅଧା ହେଲାଣି, ମୋର ଏବେ ଜଷ୍ଟ ଆରମ୍ଭ ହେଲା। ଜଟ ଦେଖନ୍ତୁ, ପ୍ଲେଟ୍ରେ ଖାଇଲା କ୍ୟାମେରାମ୍ୟାନ୍, ପ୍ଲେଟ୍ରେ ପ୍ଲେଟ୍।
ହଁ,
ରେଡ଼ି ତ?
ହଁ, ରେଡି।
ହଉ।
ହଁ।
ଏ ମୋ ତୁ ଲାଷ୍ଟ ଖାଉଛୁ, ଏଇଟା ବାସନ ମାଜିବୁ। ବଣଭୋଜି କମ୍ପ୍ଲିଟ୍ ହେଇଯାଇଛି, ବାସନ ମଜା ହବ ନଈରେ, ପଡ଼ିଆରେ। ବୋଲ।
ଚପଲ ଟିକେ ଦଉଛୁ ତୋର।
ଚପଲ ମାଜିବୁ ନା କ'ଣ?
ଏ ମୋର ଇଏ ନାଇଁ, ଆବେ ଲେଦରଟା।
ଏ ଖାଲି ପାଦରେ। ହଁ, ସେଇଟା ଥୋଇଲେ ତ ପୁଣି।
ଲେଦରଟା ରହୁନି, ଚପଲ ପିନ୍ଧିକି ମାଜିବି।
ଚପଲ ପିନ୍ଧିକି ମାଜିବୁ? ତୁ ଖାଲି ପାଦରେ ମାଜୁନୁ ରସିକିଆ। ଓହୋ, ଭିଡ଼ିଓ ହବ ବୋଲି ତୁ ଇଏ ପିନ୍ଧିକି ଅଛି ନା। ବାସନ ମାଜିଲେ
ଏ ଆଇଲା ଆଇଲା ରେ।
ଜନା, ତୁ କିଛି କରିନଥିଲୁ ମାନେ ବାସନ ମାଜିବୁ ଆଜି।
ଆଜ୍ଞା।
ମାଜେ।
ନ ମାଜିଲେ ଏଇଟା ଏଠି ପଶିଲା।
ନ ମାଜିଲେ ଏଇଟା କିଛି ବସିଲା ହେଲା।
ହଁ, ମୋର ସରିଗଲା।
ଏ ଛୁରୀ ଦେଖିକି କାମ କରୁଥା।
ଏ
ପଛରେ ନା ବେକରେ?
ବେକରେ, ବେକରେ।
ଜନା ଧର, ପଳେଇବ।
ପେଟରେ, ପ୍ୟାଣ୍ଟରେ।
ମାଜ ମାଜ। ଏଇ
ବ୍ଲଗର ଚାଲିଛି।
ବ୍ଲଗ ଚାଲିଛି।
ସରିଗଲା, ହାଣ୍ଡି ସରିଗଲା ହାଣ୍ଡି।
ବ୍ଲଗର।
ଦେଖିଲେ ତା ହାଣ୍ଡି ସରିଲା, ତୁ ମାଜୁନୁ କ'ଣ?
ତୁ ମାଜୁନୁ ଦେଖେ।
ତୁ ମାନେ ତେଲ ଚିକିଟା ଛଡ଼େଇବୁ, ତୁ ନା କଳା ଛଡ଼େଇବୁ ସବୁ ତାର।
ଗରମ।
ଏ ଚାଳିଆ ବାସ।
ଆଉ ଏଇଟା ହେଲା ଦେଖେ।
ଟିକେ ବନ୍ଦ କର, ଗୋଟେ କାମଟେ ଅଛି ବା।
ଦେ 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 ଦେ।
ଏପଟେ।
ଦେଖ, ଏ ସବା ଲାଷ୍ଟ ଏ ପଡ଼ି ପଡ଼ି।
କାଳି ଲାଗୁ ମତେ।
ପଳେଇବ ପଳେଇବ, ଥାଳି ପଳେଇବ।
ଲଇ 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 ବାହାର କରିଦେଲି।
ଏ ହେ ବଲିଆ ସେଦିନ ଏଇଠି ଛାଡ଼ି ଦେଇ ପଳେଇଥିଲା ଲୁହା ଖଡ଼ିକା।
ଏଇଠି ବା ପାଣି ଗୋଟେ ଅଛି।
ଏଠି ଏପର୍ଯ୍ୟନ୍ତ ପାଣି ଥିଲା, ଏଠି ଆସି ପଡିଥିଲା ସେଇଠି।
ହଁ,
କେତେ ପାଣି ପିଇଛୁ?
ଏ ଆଣ୍ଠିଏ ପାଣି,
ଏଠି ଅଣ୍ଟାଇ ଖଣ୍ଡେ, ଅଣ୍ଟାଇ ଖଣ୍ଡେ ହବ।
ଏଠି ଏବେ ଅଣ୍ଟା।
ଅଣ୍ଟାଏ ପାଣି, ପିଠିଏ ପାଣି, ଯେତେ ଭାବିପାରିବୁ ତୁ।
ମଝିରେ ବାଇରେ କଳା ହେଇଗଲା।
ହଁ, ଡେଇଁ ପଡ଼ୁନୁ। କଳା ହେଇଗଲା। ଆଉ କଳାରୁ କଳା ବାହାରିବ ନା ନାଲି ବାହାରିବ?
ତୁ ମୁଁ ଜାଣିଛି ତୁ ନେଗେଟିଭ ମାଇଣ୍ଡ ନଉଛୁ।
ନାଇଁ, ନେଗେଟିଭ୍ ଏଠି କେହି ନାହିଁ, ସବୁ ପଜିଟିଭ୍।
ତୁ ତ ପଜିଟିଭ ଛୁଆଟା, ମୁଁ ଜାଣିନି।
ଏ ବେଶୀ ଗପୁଛୁ, ପୁରେଇ ଦେବି।
ତୁ ବାସନ ମାଜେ, କଳା କଳା ସବୁ ଆସିଲାଣି ଏଠି।
ଛୋଟିଆ ପିଲାଟା କିଛି ଦରକାର ନାହିଁ। ଭାଇ, ଚିକେନ ପାଇଁ ଘଣ୍ଟାଟେ ଅପେକ୍ଷା କଲି।
ଜଲ୍ଦି ମାରେ।
ହଁ, କଲୁ। ହଁ, କହ।
ସେଇକା ଝାରପଡ଼ା ଯାଇଥିଲି ଗୋଟେ ଆଣିବାକୁ,
କିଲେ ଚିକେନ ଆଣିବାକୁ ଘଣ୍ଟାଟେ ଅପେକ୍ଷା। ଏ ଚୁପ୍।
ହଁ, ତାପରେ ହୁଁ,
ପିଇଦେଲି ପିଇଦେଲି।
ବଇଲ ନା ଅଷ୍ଟ୍ରେଲିଆ।
ଅଇକା ମତେ କହୁଛନ୍ତି କାମ କରୁନୁ, ବାସନ ମାଜ।
ଆଉ ବାସନ ମାଜିବୁନି ଆଉ କ'ଣ?
ଏଠୁ ବାଲି ନେ, ବାଲି।
ବାଲିରେ ମାଜି ପୁରା ଚିକ୍ ଚିକ୍ ଯେମିତି ହବ ହେଲା।
ଗୋଟେ ପାଣିଟା ହବ।
କଳା ଯେମିତି ଛାଡ଼ିବୁ ସବୁ।
ନୂଆ ଦେଖାଯାଉଛି।
ତୁ ହାତ ଜିନିଷ ସାରେ ଆଣୁନୁ ସେଇ
ଏ କ'ଣ ହଜେଇଦେଲ? ଏଇ ଏ ଭାଇ, ଡବୁଲ ଘର ହଜିଗଲେ ମାନେ ତା ମା ଖାଇଦବ।
ମାଛ
ଭାଇ ପଳେଇଲା।
ଏଇଟା ପଛରେ ପଶିବ, କେମିତି ଲାଗିବ କହିଲୁ?
ମାଛ ଧରୁଛି।
ରକ୍ତ ବାହାରି ବ୍ଲଡ।
ଏ ମାଛ ଧରୁଛି ଦେଖ।
ସେ ସେଠି କ'ଣ କରୁଛି?
ମାଛ ଧରୁଛି।
ଭୁବନେଶ୍ୱରରୁ ଘରକୁ ଆଇଛୁ ବୋଲି ଏଇଆ କରିବୁ?
ଏ ମାଛ ମାଛ।
ଆରେ ମାଛ ପଳେଇବ।
ଏ କୋଉ ମାଛ ହେଇଛି?
ମାଛ ନାଇଁ।
ବାଜା ବାଜୁ।
ବାସନ ମଜା କମ୍ପ୍ଲିଟ୍, ଘରେ ଯାଅ ଶୋଇପଡ଼ିବ।